ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ପୋସ୍କୋ ଇଣ୍ଡିଆର ସିଏମ୍ଡି। 2 ମାସ ମଧ୍ୟରେ ଜମି ହସ୍ତାନ୍ତର ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର 2000 ଏକର ଜମି ଅଧିଗ୍ରହଣ କରିଥିବା ବେଳେ ପୋସ୍କୋକୁ 548 ଏକର ଜମି ହସ୍ତାନ୍ତର କରିଛନ୍ତି ବୋଲି ପୋସ୍କୋ ସିଏମ୍ଡି ସୂଚନା ଦେଇଛନ୍ତି। ପୁଣି ଆଉ ଏକ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ଇଣ୍ଡିଆ ଏଗେନଷ୍ଟ କରପ୍ସନର ସଦସ୍ୟ ଅରବିନ୍ଦ କେଜରିୱାଲ। ଏଥର ବିଜେପି ସଭାପତି ନୀତିନ ଗଡ଼କରୀଙ୍କୁ କେଜରିୱାଲ ଟାର୍ଗେଟ କରିଛନ୍ତି। ମହାରାଷ୍ଟ୍ର ଜଳସେଚନ ଦୁର୍ନୀତିରେ ଗଡ଼କରୀ ସମ୍ପୃକ୍ତ ଥିବା ସେ ଅଭିଯୋଗ କରିଛନ୍ତି। ବରିଷ୍ଠ ଏନ୍ସିପି ନେତା ତଥା ମହାରାଷ୍ଟ୍ର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସହ ଗଡ଼କରୀଙ୍କ ଭିତିରି ସମ୍ପର୍କ ଥିବା କେଜରିୱାଲ କହିଛନ୍ତି। ବେଆଇନ ଭାବେ ଚାଷୀଙ୍କ 100 ଏକର ଜମିକୁ ଗଡ଼କରୀଙ୍କୁ ଦିଆଯାଇଥିବାର ସେ ସୂଚନା ଦେଇଛନ୍ତି। ଜୁନ୍ 2005ରେ ଜମି ପାଇଁ ଗଡ଼କରୀ ଅଜିତ ପାୱାରଙ୍କୁ ଚିଠି ଲେଖିଥିଲେ। ପାୱାରଙ୍କ ସୁପାରିଶରେ ଏହି ଜମି ଗଡ଼କରୀଙ୍କୁ ଦିଆଯାଇଥିଲା ବୋଲି କେଜରିୱାଲ କହିଛନ୍ତି। ଏହି ଜମିରେ ଗଡ଼କରୀ ପାୱାର ପ୍ଲାଣ୍ଟ କରିଥିବା ସେ ସୂଚନା ଦେଇଛନ୍ତି। ଏହି ପ୍ଲାଣ୍ଟକୁ ବେଆଇନ ଭାବେ ନଦୀ ଜଳ ଯୋଗାଇ ଦିଆଯାଉଥିବା ମଧ୍ୟ ସେ ଅଭିଯୋଗ ବାଢ଼ିଛନ୍ତି। ଜଳସେଚନ ପାଇଁ ଚାଷୀଙ୍କୁ ଜଳ ମିଳୁନଥିବା ବେଳେ ସେ କହିଛନ୍ତି, ଗଡ଼କରୀ 5ଟି ପାୱାର ପ୍ଲାଣ୍ଟ ସହ 17ଟି କମ୍ପାନୀର ମାଲିକ ଥିବା ଆଇଏସ୍ସି ପକ୍ଷରୁ କୁହାଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଇଣ୍ଡିଆ ଏଗେନଷ୍ଟ କରପ୍ସନ କାଗଜପତ୍ର ଓ ଫଟୋ ପ୍ରଦର୍ଶନ କରିଛି।
अगर इतनी छोटी सी जांच के अंदर ये खुलासा हो सकता है, तो फिर हमारी सरकारें क्या कर रही हैं, हमारी जांच एजेंसियां क्या कर रही हैं? क्या वो ये खुलासे नहीं कर सकती थी? तो गडकरी जी ने किसानों का पानी ले लिया, गडकरी जी ने किसानों की जमीन ले ली, और जो किसान आत्महत्या कर रहे थे वहां पे महाराष्ट्र के अंदर, वो और उनकी बुरी हालत हो गई क्योंकि उनकी जमीनें भी छीन ली गई।